Hey guys, good morning, welcome to our new vlog. ଆଜିକା ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ହସ୍ପିଟାଲରୁ। ଏଇ ଗୁଗୁ ମାମି ଦେଖନ୍ତୁ, ମେଡ଼ିସିନ କିଣୁଛନ୍ତି। ଆମେ ଆସିଥିଲୁ ଗୁଗୁକୁ ଦେଖିବାକୁ ଡକ୍ଟର। ଗୁଗୁ ରାତି 3ଟାରୁ ହଇରାଣ କରୁଛି, ଶୋଇନାହିଁ, ତା ଦେହ ଭଲ ନାହିଁ, ଥଣ୍ଡା ମଣ୍ଡା ହେଇଯାଇଛି ଜୋରରେ, ବାନ୍ତି କରୁଥିଲା ସକାଳୁ ବେଲିକି। ଆଗେ ଡକ୍ଟରକୁ ଦେଖେଇଲୁ, ଡକ୍ଟର ଦେଖିକି ଆଇଛୁ ଆଜ୍ଞା ହସ୍ପିଟାଲ ନିଦାନ ଆମର ଆଇଛୁ। ଦେଖନ୍ତୁ, ନିଦାନ ଆଇଛୁ ମେଡ଼ିସିନ ନେବାକୁ। ଗୁଗୁ ଇଞ୍ଜେକ୍ସନ୍ ନେଲା, ବାନ୍ତି ହେଉଥିଲା ବୋଲି ଡକ୍ଟର କହିଲେ ଇଞ୍ଜେକ୍ସନ୍ ଦେଇନିଅ। ଗୁଗୁ, ଏଇଠି ଦେଖିଲ, ତା ଦେହ ଭଲ ନାହିଁ। ଦେଖନ୍ତୁ କେମିତି ଆଁ କରି ରଖିଛି, ନିଶ୍ୱାସ ନେଇପାରୁନି ବୋଲିକି। ଆଉ ସକାଳ ବ୍ଲଗ୍ ଏଇଭଳିଆ ଷ୍ଟାର୍ଟ ହେଉଛି ମାନେ ହସ୍ପିଟାଲରୁ। କ'ଣ କରିବା, ଭଲ ନାହିଁ, କାଲି ରାତି ସାରା ଶୋଇନୁ। ଘରକୁ ଯାଉ କଥା ହେଉଛୁ, ଆଉ କ'ଣ କରିବା, ଦେହ ତ ଭଲ ନାହିଁ ଗୁଗୁର। ଆଉ ଗୁଗୁ।
A few moments later.
ଅଇକା ଟାଇମ୍ ହେଲାଣି 2:30। ମୁଁ ତ ଆପଣଙ୍କୁ ଦେଖେଇଥିଲି, ହସ୍ପିଟାଲ ଯାଇଥିଲା ଗୁଗୁ, ବ୍ଲଗ୍ କରିଥିଲି ସେତେବେଳେ ଷ୍ଟାର୍ଟ କରିଥିଲି, ତାପରେ ଆଉ କରିନୁ। ଆସିକି ଟିକେ ଆମେ ଜଳଖିଆ କଲୁ, 11:30 ହେଇଗଲା ହସ୍ପିଟାଲରୁ ଆସୁ ଆସୁ। ତାପରେ ଗୁଗୁ ଆସିଲା, ଇଞ୍ଜେକ୍ସନ୍ ଯେମିତି ନେଲା ତାକୁ ଟିକେ ଭଲ ଲାଗିଲା, ଆସିକି ଶୋଇ ପଡ଼ିଥିଲା। ଶୋଇକି ଉଠିଲା 2ଟା ବେଳେ। 2ଟା ବେଳେ ଉଠିଲା, ତା ମମି ବି ଶୋଇ ପଡ଼ିଥିଲା, କାହିଁକିନା ରାତି ସାରା ଶୋଇନଥିଲା ଯେହେତୁ। ମୁଁ କିନ୍ତୁ ଶୋଇନଥିଲି, ମୁଁ ଆଉ ତ ଦୋକାନ ଯାଇପାରିଲିନି, ଘରେ ଥିଲି। କ'ଣ କରିବା, ସକାଳୁ ସକାଳୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିଲା। ସକାଳୁ ସକାଳୁ ମେଞ୍ଚେ ମେଡ଼ିସିନ, ମେଞ୍ଚେ ପଇସା ଖର୍ଚ୍ଚ। କିଏ ଫୋନ୍ କଲା? ଭାଇ, ଟିକେ ରୁହନ୍ତୁ, ଭାଇ ଫୋନ୍ କରୁଛି, ଟିକେ ରୁହନ୍ତୁ। ଫୋନ୍ କରିଥିଲା, ଟିକେ ଇମ୍ପୋର୍ଟାଣ୍ଟ କାମ ଥିଲା ଦୋକାନରେ, ସେଥିପାଇଁ। ଆଉ ଏଇ ତ କଥା, ଆମେ ରାତି ସାରା ଶୋଇନୁ ରାତି 2ଟାରୁ। ମୋତେ ତ ଏମିତି କାଲି କାହିଁ ନିଦ ହେଉନଥିଲା, ମାନେ ମେଡ଼ିସିନ ଖାଇକି ବି ମୁଁ ନିଦ ହେଉନଥିଲା ଜମା ରାତି ସାରା। ତାପରେ ଗୁଗୁ 3ଟା ରାତିରୁ ଜମା ଶୁଆଇ ଦେଲାନି, ଖାଲି କେଁ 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 ହେଉଥାଏ, ନାକ ବନ୍ଦ ହେଇଯାଉଥାଏ, କେଁ କେଁ ହେଉଥାଏ, ଶୁଆଇ ଦେଲାନି। ଆଉ ସକାଳ ହେଲା ପରେ ତ ଖାଇଲା ଯେମିତି ବାନ୍ତି, ଥରେ ବାନ୍ତି କଲା। ମୁଁ କହିଲି ବାନ୍ତି ତ କରିଦିଏ ଏମିତି। ତାପରେ ତା ମମି ଆଉ ଥରେ ଗୋଳେଇ ଖୁଆଇଲେ, ପୁଣି ଆଉ ଥରେ ସେରେଲାକ୍ସ ବାନ୍ତି କରିଦେଲା, ପୁଣି ଆଉ ଥରେ ଖୁଆଇଲେ, ବାନ୍ତି କରିଦେଲା। ତାପରେ କେଁ କେଁ ହେଲା। ଆଉ ତା ମମି କହିଲା, ଜଲ୍ଦି ତାକୁ ନେଇଯାଅ ହସ୍ପିଟାଲ, ଦେଖେଇ ଦିଅ। ତ ଦେଖା ତ ହେଇଥିଲା 5-6 ଦିନ ତଳେ, ପୁଣି ଆଉ ଥରେ ନେଇକି ଗଲୁ, ସେ ଡକ୍ଟରଙ୍କୁ ଦେଖେଇଲୁ। ସେ କହିଲେ ଏତେ ଯଦି ବାନ୍ତି ହେଉଛି ଇଞ୍ଜେକ୍ସନ୍ ଦେଇଦିଅ। ତାପରେ ପୁଣି ନେଇଗଲୁ ହସ୍ପିଟାଲ, ଇଞ୍ଜେକ୍ସନ୍ ଲେଖିଦେଲେ, ଇଞ୍ଜେକ୍ସନ୍ ଦେଇକି ଆସିଲୁ। ତାପରେ ଟିକେ ଆସିକି ଶୋଇଲା। ଏବେ ଉଠିଲା 2ଟା ବେଳେ। ଆଜ୍ଞା ଟିକେ ଖାଇକି ଟିକେ ଏଇଠି ଅଛି। ଆଜ୍ଞା ଦେଖନ୍ତୁ, ଏଇଟା ମମି ପାଖରେ ଖେଳୁଛି ଗୁଗୁ।
ନେଇ ଦେଖିଦିଅ, ଦେଖିଦିଅ।
ବାଏ କହିଦିଅ, ବାଏ।
କହିବ।
ତା ପାଟି ଆଁ କରି ରଖିଛି, ନିଶ୍ୱାସ ନେଇପାରୁନି ନା ନାକ ପଟେ, ସେଥିପାଇଁ। ଆଜ୍ଞା ଏତେ ଭାଇରାଲ ଫିଭର ହେଉଛି। ମୁଁ ଯାଇଥିଲି ହସ୍ପିଟାଲ, ଏତେ ଛୁଆ ଆଇଛନ୍ତି, ସମସ୍ତେ ସ୍କୁଲରୁ ବି ପିଲା ପଳେଇ ଯାଇଛନ୍ତି, ଛୋଟ ଛୋଟ ଛୁଆ ସ୍କୁଲ ଡ୍ରେସ୍ ପିନ୍ଧିକି ପଳେଇ ଯାଇଛନ୍ତି। ଥଣ୍ଡା ମାନେ କାଶ ଏତେ ଜୋର ହେଉଛି, ମାନେ ନିଶ୍ୱାସ ନେଇପାରୁନାହାନ୍ତି। ସମସ୍ତଙ୍କର ଲାଗିଛି ସେ ଯେଉଁ ଅକ୍ସିଜେନ୍ ନେବା ପାଇଁ ଗୋଟେ ଗୋଟେ ଲାଗିଛି ସବୁ ଇଏ ପାଇଁ।
ନିଶ୍ୱାସ ନେବା ପାଇଁ।
ଏଇଆ। ଆଉ ଆଜ୍ଞା ତ ଟାଇମ୍ 2:30 ହେଲାଣି, ଆଜ୍ଞା ଟିକେ ଲଞ୍ଚ କରିବା। ଲଞ୍ଚ ତ ଦେଖେଇନି, ମମି କଲା, ଏଇ ଗୁଗୁ ମମି ଶୋଇଥିଲେ। ଆଜ୍ଞା ଲଞ୍ଚ କ'ଣ ହେଇଛି ଆଜ୍ଞା ଦେଖାଉଛୁ, ଟିକେ ରେଷ୍ଟ ନେବା, ମୁଁ ରେଷ୍ଟ ନେଇନାହିଁ। ଆଜ୍ଞା ଲଞ୍ଚ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଜିକା ବ୍ଲଗ୍ ପୁରା ମାନେ କ'ଣ କରିବା, ସକାଳୁ ପୁରା ଟେନସନ୍ରୁ ଷ୍ଟାର୍ଟ ହେଇଛି। ଆଉ କ'ଣ କରିବା, ଯାହା ଚାଲିଛି ଚାଲିଛି। ଆଉ ଏଇ ତ ଜୀବନ, ଦକ୍ଷିଣୀ ଆଡ଼େ ପବନ ହେଲା। ହଉ, ଦେଖାଉଛି ଆପଣଙ୍କୁ କ'ଣ ଲଞ୍ଚ ହେଇଛି। ଆମର ଏବେ ଲଞ୍ଚ ଆସିଯାଇଛି, ଦେଖନ୍ତୁ, ଭାତ ଡାଲି, ପୁରା ଡାଲି ପୁରା ଗୁଗୁ ମାମି ଭସେଇ ଦେଇଛି, ଆଉ ଜାଗା ନଥିଲା ଯେମିତି। ଆଉ ଏଇଟା ହେଉଛି ବେସନ ପାମ୍ପଲେଟ୍ ବେସନ ତରକାରୀ। ଏ ତରକାରୀ ଖାଇବେ ପୁଣି ଆପଣଙ୍କୁ ପୁରା ମାଛ ତରକାରୀ ଭଳିଆ ଲାଗିବ, ସୋରିଷ ମସଲା ଦେଇକି ହେଲା, ପୁରା ମାଛ ଭଳିଆ ଦେଖନ୍ତୁ ଭାସୁଛି, ଆପଣ ଲାଗୁଥିବ ମାଛ।
ଭିଡ଼ିଓରେ ବି କହିଛି ଯେ ଦେଖେଇଛି।
ଏ ଗୁଗୁ ମାମି ଖାଉଛନ୍ତି। କ'ଣ କହୁଥିଲ?
ମୁଁ ଗୋଟେ ଦିଟା ଭିଡ଼ିଓରେ ଦେଖେଇଛି ଯେ ଏଇ ତରକାରୀ କେମିତି ବି ହୁଏ, ରେସିପି ବି ଦେଖେଇଛି।
ଆଉ ଏଇଠି ଗୁଗୁ ଦେହ ଟିକେ ମାନେ ଟିକେ ଭଲ ଅଛି, ଜଷ୍ଟ ଟିକେ, ସେଥିପାଇଁ ସେ ଟିକେ ଖେଳୁଛି। ନଙ୍ଗୁ, ଏଇ ନଙ୍ଗୁ, ଏଇ ଗୁଗୁଲି, ବାଏ କହିଦେ, ବାଏ। ସେ ଦେଖନ୍ତୁ ଟାଇମ୍ କେତେଟା ହେଲାଣି, 3ଟା ବାଜିବା 20 ମିନିଟ୍। ବାଏ ବାଏ। ମୁଣ୍ଡ ବାଡ଼ଉଛି ବୋତଲରେ ଦେଖନ୍ତୁ। ରାତି ସାରା ଶୁଆଇ ଦେଇନି ଆମକୁ, ସକାଳୁ ହସ୍ପିଟାଲ। ଗୁଗୁ ଅନେଇଲ, ତା ଆଖି ଦେଖନ୍ତୁ କେମିତି ଜୁଲ ଜୁଲ ଦେଖାଯାଉଛି। ହଉ, ଆମେ ଖାଇଦଉ ଟିକେ ଆଗେ, ଭୋକ କଲାଣି ଜୋରେ। Hey guys, good evening. ଆଉ ଆଜ୍ଞା ଟାଇମ୍ ହେଲାଣି ସନ୍ଧ୍ୟା 7ଟା ବାଜିବାକୁ 20 ମିନିଟ୍। ଆଜି ମସ୍ତ ଶୋଇକି ଉଠିଲୁ, କାହିଁକିନା ବର୍ଷା ତ ଆଜି ପୁରା ଛାଡ଼ି ନାହିଁ ଟୋଟାଲି, ବର୍ଷା କାଚୁଛି, ଅବି ଯାଇ ବର୍ଷା ହେଉଛି। ଦୋକାନ ତ ଆଉ କେମିତି ଯିବି, ବର୍ଷା ତ ହେଉଛି। ଆଉ ଉଠିଲେ 5:30 ବେଳେ ଉଠିଲୁ, ସନ୍ଧ୍ୟା 5:30। ଉଠିଲା ବେଳେ ଦେଖିଲା ବେଳକୁ ମମି ବାବା ନାହାନ୍ତି, ମମି ବାବା ପଳେଇଲେଣି, ମାମୁଁ ଘରକୁ ପଳେଇଲେଣି। ଆଉ ସେଠି କାମ ଫାମ ଅଛି ବୋଲିକି ସେଠି ମମି ବାବା ପଳେଇଛନ୍ତି। ମମି ରହିବେ, ବାବା କାଲି ପଳେଇ ଆସିବେ। ଆଉ ଆମେ ତ ଆଜ୍ଞା ଘରେ ଏକେଲା, ଗୁଗୁ ମମି, ମୁଁ ଆଉ ଗୁଗୁଲୁ। ଆଉ ଗୁଗୁର ଦେହ ଭଲ ନାହିଁ ତ ଜାଣିଛନ୍ତି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇଛି। ଇଞ୍ଜେକ୍ସନ୍ ନେଲା ପରେ ଟିକେ ତା ଦେହ ଭଲ ଅଛି, ଟିକେ ଶୋଇଥିଲା ଆଜି ଖରାବେଳେ।
ମୁଁ ବି ଖରା କାଲି ରାତିରେ ଯେଉଁ ଶୋଇନଥିଲି, ଆଜି ଖରାରେ ଟିକେ ମସ୍ତ ଶୋଇପଡ଼ିଥିଲି, ଟିକେ ନିଦ ଲାଗୁଥିଲା। ଏ ବର୍ଷା ତ ଜୋରରେ କାଚୁଛି, କ'ଣ କରିବୁ? ଗୁଗୁ ଇଏ ଖାଇ ପିଇକି ଏଇଠି ଟିକେ ଖେଳୁଛି। ଗୁଗୁ, ବାଏ କହିଦିଅ, ବାଏ ବାଏ କହିଦିଅ, ବାଏ ବାଏ କହିଦିଅ, ବାଏ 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 କହିଦିଅ। ସେ କହୁଛି ମୋର କୁକୁଡ଼ା ଚଲାଅ। କୁକୁଡ଼ା ନାଚରେ ନାଚିବେ ଦେଖନ୍ତୁ। ଢିଙ୍ଗି ଚିକେ ଟିକେ ଢିଙ୍ଗି ଚିକେ। ଆଉ ଏ କ'ଣ କରିବା, ବର୍ଷା ତ ହେଉଛି, ଟିକେ ଭୋକ କଲାଣି, କିନ୍ତୁ ବର୍ଷା ହେଉଛି, କିଛି ଆଣିବାକୁ ଯାଇପାରିବନି। କ'ଣ ଖାଇବା ଦେଖିବା। ବସୁଛନ୍ତି ଗୁଗୁ ମମି ସେପଟେ ବାସନ ଫାସନ ତାଙ୍କ କ'ଣ ଧୁଆ ଧୁଇ କରୁଛନ୍ତି। ଆଉ ଗୁଗୁ ଇଏ ଖାଇସାରିଛି, ଗୁଗୁ ଏଇଠି ଖେଳୁଛି। ଗୁଗୁ କହୁଛି ମୋର ଖାଲି ଗାଡ଼ି ଚଲାନ୍ତୁ। ଆଉ ମୁଁ ଆଉ ଟିକେ ପରେ କଥା ହେଉଛି, ଗୁଗୁ ଟିକେ ଖେଳେଇ ଦିଏ, ତାପରେ କଥା ହେଉଛି। ଏଇ ଆଇଲା ଗୁଗୁର ମମି, ଦେଖନ୍ତୁ ଆଇଲା। ଆକୁ ତ କ'ଣ ଇଚ୍ଛା ହଉଛି ଖାଲି ଥୋଇଦେବି, ମୁଁ ଥୋଇଦେବି।
अबे साले।
ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ଟିକେ ମନ ଦୁଃଖରେ ଅଛି, ଖରାପରେ ଅଛି, କାରଣ ଗୁଡ଼ିଆ ଦେହ ଭଲ ନାହିଁ ଟିକେ। କାଲି ଗୋଟେ ଦିନ ଖେଳିଲା, ପୁଣି ରାତି ସାରା ଶୁଏଇ ଦେଇନାହିଁ। ତା ଦେହ ଖରାପ ଥିଲା, ତାକୁ ଥଣ୍ଡା ଜୋର ହେଇଯାଇଥିଲା।
କୋଉଠି
ସକାଳଠୁ ବାନ୍ତି, ରାତି ସାରା ତ ଶୁଆଇ ଦେଲା, ନିଶ୍ୱାସ ନେଇପାରିଲାନି, ତ ଶୋଇବ କେମିତି? ଆମେ ବି ଶୋଇନଥିଲୁ। ସକାଳୁ ଉଠିଲା ତାର ସେମିତି କାମ ସାରିଲି, ତାକୁ ଖୁଆଇଲି, ଖାଲି ବାନ୍ତି ହେଇଗଲା। ଯେତେ ଥର ଖୁଆଇଲି ସେତେ ଥର ବାନ୍ତି ହେଇଗଲା। ତାକୁ ମେଡ଼ିକାଲ ନେବାକୁ ପଡ଼ିଲା। ମେଡ଼ିକାଲରୁ ଆସିକିନା ତାକୁ ଖୁଆଇକିନା ମୁଁ ବି ଶୋଇପଡ଼ିଥିଲି ତା ପାଖରେ। ସେ ଶୋଇଲା ଯେମିତି ମୁଁ ଶୋଇପଡ଼ିଥିଲି। ଆପଣମାନେ ତ ମୋତେ ଦିନ ସାରା ଦେଖିନଥିବେ। ମୁଁ ଉଠିକିନା ପୁଣି ଖାଇକିନା ପୁଣି ଆଉ ଟିକେ ଶୋଇପଡ଼ିଥିଲି। ଅବିକା ରୁଟି ଫୁଟି ସବୁ ସାରିକିନା ଅବିକା ଜଷ୍ଟ ବସିଛି। ଗୁଡ଼ିଆ ଏଇଠି ମୋ ପାଖରେ ବସିଛି, ଖେଲ ଖେଲ କରୁଛି। ଗୁଡ଼ିଆ ଏଇଠି, ଗୁଡ଼ିଆ ପାପା କ'ଣ ଆଣିଛନ୍ତି, ତାକୁ ଦଉଛନ୍ତି ତା ପାଟିକି।
Mixture, mixture.
Mixture ସେ ଖାଉଛି। ସେ ତ ଟିକେ ବି କିଛି ଖାଉନାହିଁ, ତା ପାଟିରେ ଟିକେ କ'ଣ ଦେଇଦେବେ, ସେ ପାକୁ ପାକୁ କରୁଛି। ଆଉ ଗୁଡ଼ିଆ ଦେହ ଭଲ ଅଛି ସେ କରୁଛି।
ଆଜି ଘରେ ଆମେ ଏକଲା ଏକଲା।
ଆଜି ଘରେ ଆମର କେହି ନାହାନ୍ତି, ଆମେ ଏକେଲା ଅଛୁ। ଗୁଡ଼ିଆ, ମୁଁ, ଗୁଡ଼ିଆ ପାପା ଏକଲା ଅଛୁ।
ଟେକା ଦି ତିନିଟା ନେଇକି ରଖିବୁ।
ମତେ କହୁଛନ୍ତି ଯା ଭାରି, ଆମ ତୋ ବାପ ଘରକୁ ଯା ଭାରି। ମୁଁ କେମିତି ଯିବି ଏକଲା ସବୁ?
ଭିଡ଼ିଓ ବନ୍ଦ ହେଇଯିବ।
ଭିଡ଼ିଓ ବନ୍ଦ ହେଇଯିବ, ମୁଁ କେମିତି ଯିବି? ଖାଲି ପଠେଇ ଦଉଛନ୍ତି ବାପ ଘରକୁ ଯା।
କେବଳ ଗୁଗୁ ମାମି ତା ଘରକୁ ଯିବାକୁ ବହୁତ ଖୁସି ଥାଏ, କାଳେ କେବଳ ଆପଣମାନଙ୍କ ପାଇଁ ସେ ଯାଉନି, ଖାଲି ଭିଡ଼ିଓ ବନେଇବା ସକାଶେ। ଆପଣମାନେ ତାକୁ ଟିକେ ସପୋର୍ଟ କରନ୍ତୁ, ମତେ ବି ଟିକେ କରନ୍ତୁ। ଆମେ ଭିଡ଼ିଓ ବନେଇବା ଖାସ୍ ଗଲେ ପଶି ପଳେଇଲେ ଭିଡ଼ିଓ ତ ବନେଇ ପାରିବେନି ନା। ଆଉ ସିଏ ତ ସେଠି ଥିବେ, ମୁଁ ତ ଏଠି ଥିବି, ଭିଡ଼ିଓ କେମିତି ହବ? ଖାସ୍ ଆପଣମାନଙ୍କ ପାଇଁ ଯାଉନାହାନ୍ତି।
ସେଇଥିପାଇଁ ମୁଁ ଯାଇପାରୁନାହିଁ। ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ, ଆମ ଭିଡ଼ିଓ ଟିକେ ଭାଇରାଲ ଯେମିତି ହଉ। ମୁଁ ଦେଖିଲେ ମୁଁ କେତେ ଖୁସି ଥାଏ। ମୁଁ ସବୁବେଳେ ଝଗଡ଼ା କରିକିନା ବି ଯାଇପାରିବି ଘରକୁ। ଏଥର ଜମା ଯାଉନାହିଁ, ସେ ପଠେଇଲେ ବି ମୁଁ ଯାଉନାହିଁ, ଭିଡ଼ିଓ ବନ୍ଦ ହେଇଯିବ। ସେଥିପାଇଁ ଆପଣମାନେ ଟିକେ ସପୋର୍ଟ କରିଦେବେ ଆଉ ମୋ ପାଇଁ। ଆଉ ଗୁଡ଼ିଆ ଟିକେ ପ୍ରେ କରିବେ, ତା ଦେହଟା ଟିକେ ଭଲ ହେଇଯାଉ, ସେ ଟିକେ ଭଲରେ ଖେଳୁ। ତା ଦେହଟା ଅବିକା ବହୁତ ଖରାପ ରହୁଛି। ଆଉ କ'ଣ କହିବି, ଆଗକୁ କ'ଣ କରିବ ଗୁଡ଼ିଆ, ଆଉ ଆଗକୁ ଗୁଡ଼ିଆ ପାପା କ'ଣ କରୁଛନ୍ତି ଦେଖନ୍ତୁ।
କ'ଣ କରିବି, ଘରେ ବସି ବସି ବୋର୍ ହଉଛୁ। ବର୍ଷା ଟିକେ ଅଇକା ଛାଡ଼ିଛି। ଥିଲା ଟିକେ କାମ ଥିଲା, ଯିବାର ଥିଲା ବାହାରକୁ, କିନ୍ତୁ ବର୍ଷା ହଉଥିଲା। ତାପରେ ଗୁଗୁ ମାନେ ଗୁଗୁ ହଇରାଣ କରିବ ତା ମମିକୁ, ତା ମମି ରୋଟି ଫୋଟି କରିଥିଲେ, ସେଥିପାଇଁ ଯାଇପାରିଲିନି। ଘରେ ବସି ବସି ବୋର୍। ଆମେ ବାହାରେ ବୁଲିବା ଲୋକ ନା, ଦୋକାନ ବଜାର, ଗାଡ଼ି ମଟର ପେଁ ପାଁ କୁଁ କାଁ ଶୁଣିବା ଲୋକ। ଘରେ ବସିଲେ ଆମକୁ ତ ବୋର୍ ଲାଗିବ ଅବଭିୟସଲି। ଆଉ ଭିଡ଼ିଓ ସେଥିପାଇଁ ଏତେ ବି ବନାଇ ନଥିଲା। ଗୁଗୁ ମମି ରୁଟି କରିଥିଲେ, ମୁଁ ଗୁଗୁ ଖେଳଉଥିଲି, ଆଉ କ'ଣ ଭିଡ଼ିଓ ବନେଇବା? ଗୁଗୁର ଦେହ ଭଲ ନଥିଲା ସକାଳୁ, ଏବେ ଟିକେ ଭଲ ଅଛି, ସେଥିପାଇଁ ସେ ଖେଳୁଛି। ଥଣ୍ଡା ହଠାତ୍ ଜୋରରେ ପଳେଇଲା କି ଭାଇରାଲ ଫିଭର ଏମିତି ହେଇଛି, ମାନେ ସବୁ ଛୁଆଙ୍କୁ ଥଣ୍ଡା ହେଉଛି। ଆପଣମାନଙ୍କ ପୁଅମାନେ ଝିଅମାନଙ୍କୁ ସବୁ ଦାୟିତ୍ୱ ରଖନ୍ତୁ, ପ୍ରବଳ ଥଣ୍ଡା ହେଉଛି। ଆମେ ଯାଇଥିଲୁ ମେଡ଼ିକାଲ, ଖାଲି ସ୍କୁଲ ଛୁଆଙ୍କୁ ନେଇକି ପଳେଇ ଯାଇଛନ୍ତି ବାପା ମା ମାନେ। ମାନେ ଥଣ୍ଡା ଏମିତି ହେଇଛି, ନିଶ୍ୱାସ ନେଇପାରୁନାହାନ୍ତି, ସବୁ ଅକ୍ସିଜେନ ସବୁ ଲାଗିଛି ସବୁ। କ'ଣ କରୁଛୁ ଦେଖନ୍ତୁ, ଏଇ ସେଲା ମୁସୁ ଦେଖାଯାଉଛି, ମୁସୁ ମୁସୁ ଗୁଗୁଲେ ମୁସୁ। ଗୁ ବାଏ କହିଦେ, ବାଏ ବାଏ କହିଦେ, ବାଏ। ଢିଙ୍ଗି ଚିକା ଚିକା ଢିଙ୍ଗି ଚିକା ଚିକା ଢିଙ୍ଗି ଚିକା। ବାଏ କହିଦେ, ବାଏ କହିଦେ, ବାଏ ବାଏ କହିଦେଲ, ବାଏ।
ରହୁଛୁ, ବାଏ।
ତା ଗରମ କଲାଣି ଫ୍ୟାନ୍, ଆମେ ବନ୍ଦ କରିଦେଇଛୁ ନା, ଗରମ କରୁଛି ତାକୁ। ଏଇ ଫ୍ୟାନ୍ କରିନଉଛି, ଫ୍ୟାନ୍ ଚଲା କହୁଛି। ଆଉ ଆମେ ଆଉ ଟିକେ ପରେ କଥା ହଉଛୁ ଆପଣଙ୍କ ସହିତ। ଭାଇ ଆସୁ, କଥା ହେବା। ଆଉ ଭାଇ ଆସିବ ଖାଇବାକୁ ଆଜ୍ଞା, କଥା ହେବା ତାପରେ। ଆମ ଚ୍ୟାନେଲ ସବସ୍କ୍ରାଇବ୍ କଲେଣି ନା ନାଇଁ?
କରିସାରିଲେଣି? କମେଣ୍ଟ ଟିକେ କରିନାହାନ୍ତି, ମୁଁ ଟିକେ ପଢ଼ିବି। ଆଉ ଆମ ଇନଷ୍ଟାଗ୍ରାମ ଆଇଡି ଆଜି ଦେଇଦେଉଛି ହେଲା, ଇନଷ୍ଟାଗ୍ରାମ ଆଇଡି ପକେଇ ଦେଉଛି, ଆମ ସହିତ କଥା ହୁଅନ୍ତୁ, ବାର୍ତ୍ତାଳାପ କରିବା ଆମେ ହେଲା।
ମୋ ସହିତ ବି।
ଏଇ ଖୁସି, ଗୁଲୁ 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 ଖାଲି ହଉଛି। ହଉ, ଆମେ ଆଉ ଟିକେ ପରେ କଥା ହଉଛୁ, ଗରମ କଲାଣି ଜୋରେ। ଏଇ ଫ୍ୟାନ୍ ଲଗ, ଫ୍ୟାନ୍ ଲଗ, ଫ୍ୟାନ୍ ଲଗ, ଫ୍ୟାନ୍ ଲଗ। ହେ ଗାଇଜ୍, ଆଜ୍ଞା ଟାଇମ୍ ହେଲାଣି ରାତି 10:30 ଉପରେ ହେଇଗଲାଣି, 11:20। ଆମେ ଯାଏଁ ଡିନର କରିନାହୁଁ, ଡିନର ପଳେଇ ଆଇଛି। ଗୁଗୁ ମମି ତ ରୁଟି କରିଥିଲେ, ମମି ସକାଳେ ଯେଉଁ ତରକାରୀ କରିଥିଲେ ବେସନ ତରକାରୀ, ବେସନ ତରକାରୀ ଅଛି, ରୁଟି ବେସନ ତରକାରୀ ଖାଇଦେବା। ତରକାରୀ ଥିଲା ବୋଲି ଆଉ କିଛି ତରକାରୀ କରିନଥିଲେ। ଆଉ ଗୁଗୁ ଏ ଖାଇସାରିଲାଣି। ଗୁଗୁ ଖାଇସାରିଲା ପରେ, ନାଇଁ ଗୁଗୁ ଖାଇନଥିଲା, ଗୁଗୁ ମମିର ରୋଗ ବାହାରିଲା। କେହି ନଥିଲେ, ଗୁଗୁ ମମି ରୋଗ ବାହାରିବ। କହୁଛି ତାର କ'ଣ ବାନ୍ତି ହେଇଗଲା, ପେଟ କ'ଣ ଗ୍ୟାସ୍ ହେଇଯାଇଥିଲା, ଖାଲି ବାନ୍ତି ହେଇଗଲା, ଗ୍ୟାସ୍ ହେଇକି ବାନ୍ତି ହେଇଗଲା, ଭଲ ଲାଗିବ। ବାନ୍ତି ହେଇଗଲା ବୋଲି ସେ କହୁଛି ମୁଁ ଖାଇବିନି। ଏଇଠି ପଡ଼ିଛି ଦେଖନ୍ତୁ, ଏଇଠି ଶୋଇଛି, ଖେଳୁଛି, ଏଇଠି ଷ୍ଟାଇଲ୍ ମାରୁଛି, ବାନ୍ତି କରିକି ଷ୍ଟାଇଲ୍ ମାରୁଛି। ଆଉ ଗୁଗୁ ତ ତାର ଖାଇସାରିଛି, ଆମେ ବି ଇଏ ଖାଇଦେବା। ଆଜି ତ ଘରେ କେହି ନାହାନ୍ତି, ଭିଡ଼ିଓ ବି ଆଜି ଏତେ ହେଇନାହିଁ। ମାନେ ଆଜି ଗୁଗୁର ସକାଳୁ ଟେନସନ୍ ଦେଇଦେଲା, ଗୁଗୁ ଯେଉଁ ଦେହ ଖରାପ ହେଲା, ମେଡ଼ିକାଲ ନେଇକି ଯିବାକୁ ପଡ଼ିଲା, ସେଥିପାଇଁ ସକାଳୁ ଟେନସନ୍ ହେଇଗଲା ମଣିଷ। ଆଉ ବର୍ଷା ସକାଶେ ବି କୁଆଡ଼େ ଯାଇ ହେଲାନି, ଯାହା ଯାଇଥାନ୍ତି ମୋର ଟିକେ କାମ ଥିଲା, ଯାଇ ହେଲାନି। ଏଇଆ ହେଉଛି କଥା। ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ ମୋର। ଆଉ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ। କେମିତି ଲାଗିଲା କ'ଣ, ଟିକେ ତ ସିମ୍ପଲ୍ ଭିଡ଼ିଓ ଥିବ, ଆଉ ଟିକେ ଚଳେଇଦେବେ ଟିକେ, କାଲିଠୁ ପୁଣି ଭଲ ଭିଡ଼ିଓ ଆସିବ। ଇଏ ବନେଇବ ଗୁଗୁ ମମି ବନେଇ ନାହିଁ ଆଜି। ବନେଇଛୁ? ବନେଇ କାଲି ବନେଇବୁ କହିଲୁ? ହଁ କହୁଛି, ହଁ ହଁ କହୁଛି, କାଲିଠୁ ବନେଇବ, କାଲିଠୁ ବନେଇବ, ସେ ଭଲ ପିଲାଟା ବନେଇବ। ଆଉ ଆପଣ ଭାବୁଥିବେ କି ମୁଁ ତାକୁ ତୁ ତା କାହିଁ କହୁଛି। ମୁଁ ତାକୁ ତୁ ତା କୁହେନି, ମୁଁ ତାକୁ ତମେ ଆପଣ କୁହେ। ଏମିତି ଭିଡ଼ିଓରେ ଖାଲି ଟିକେ ତୁ ତା କହିଦେଉଛି ଟିକେ ଗେହ୍ଲାରେ। ମୁଁ ତାକୁ ତମେ ରେସପେକ୍ଟ, ଆମେ ରେସପେକ୍ଟ ଦିଏ ଦିଉ ରେସପେକ୍ଟ। ଆଉ ଯେତେବେଳେ ରାଗି ଯାଉ ତାପରେ କୁକୁଲ ମାଙ୍କୁଲ ଭଳିଆ ହଉ, କୁକୁଲ ମାଙ୍କୁଲ। ଚଢ଼େଇ କହିଦିଅ ବାଏ, କହିଦିଅ ବାଏ। ସେ ତା ମମିର ପାଉଁଜି ଦେଖୁଛି। ବାଏ କହିଦିଅ, ବାଏ। ଏଇଠି ବାଏ କହିଦିଅ ଭିଡ଼ିଓରେ, ବାଏ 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 କହିଦେଲା। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ ଜଣେଇବେ କମେଣ୍ଟ କରିକି। ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ। ଗୁଗୁ ବି କହିଦେଲା ବାଏ।